ଗୁରୁବାର ଜ୍ୟେଷ୍ଠ ଶୁଳ୍କ ଏକାଦଶୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ପାଳିତ ହେବ ପ୍ରସିଦ୍ଧ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ନୀତି। ଏହି ଅବସରରେ ଦିନର କିଛି ସମୟ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତମାନଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତୁ ଦେଖିବା ଏହି ନୀତିର ପୌରାଣିକ ମହତ୍ତ୍ୱ ଏବଂ ଶ୍ରୀମନ୍ଦିରରେ ଏହା କିପରି ପାଳିତ ହୁଏ। ଜ୍ୟେଷ୍ଠ ଶୁଳ୍କ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ ପ୍ରଥମ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ପ୍ରାୟ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟା ପରେ ପୁଣିଥରେ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଖୋଲାଯିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଜଣାଇ ଦିଆଯାଇଛି। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ବିଦର୍ଭ ଦେଶର ରାଜା ଭୀଷ୍ମଙ୍କର ଏକମାତ୍ର କନ୍ୟା ଥିଲେ ରୁକ୍ମିଣୀ। ରୁକ୍ମିଣୀ ଓ ଶ୍ରୀକୃଷ୍ଣ ପରସ୍ପରକୁ ବିବାହ କରିବାକୁ ଇଚ୍ଛୁକ ଥିଲେ। କିନ୍ତୁ ରୁକ୍ମିଣୀଙ୍କ ବଡ଼ ଭାଇ ରୁକ୍ମୀ ତାଙ୍କ ବିବାହ ଚେଦିରାଜ ଶିଶୁପାଳଙ୍କ ସହ କରାଇବାକୁ ଚାହୁଁଥିଲେ। ନିଜ ବିବାହ ସମ୍ପର୍କରେ ଏହି ଖବର ଜାଣିବା ପରେ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ଏକ ପତ୍ର ଲେଖି ସହାୟତା ପ୍ରାର୍ଥନା କରିଥିଲେ। ପତ୍ର ପାଇ ଶ୍ରୀକୃଷ୍ଣ ବିଦର୍ଭରେ ପହଞ୍ଚି ରୁକ୍ମିଣୀଙ୍କୁ ହରଣ କରିନେଇଥିଲେ। ଏହାକୁ ନେଇ ଶ୍ରୀକୃଷ୍ଣ ଓ ଶିଶୁପାଳଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଶେଷରେ ଶିଶୁପାଳ ପରାସ୍ତ ହୋଇଥିଲେ ଏବଂ ସେହି ରାତିରେ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହି ପୌରାଣିକ ଘଟଣାକୁ ଆଧାର କରି ପୁରୀ ଶ୍ରୀମନ୍ଦିରରେ ପ୍ରତିବର୍ଷ ରୁକ୍ମିଣୀ ହରଣ ଓ ବିବାହ ନୀତି ଲୀଳା ବିନୟ ରୂପେ ପାଳନ କରାଯାଏ। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ମଦନ ମୋହନଙ୍କୁ ଯୁଦ୍ଧ ବେଶରେ ସଜାଯାଇଥାଏ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ସମଗ୍ର ଉତ୍ସବ ସମ୍ପନ୍ନ ହୁଏ। ଭକ୍ତି, ପରମ୍ପରା ଓ ପୌରାଣିକ ଐତିହ୍ୟର ଅନନ୍ୟ ସମନ୍ୱୟ ହେଉଛି ରୁକ୍ମିଣୀ ହରଣ ଓ ବିବାହ ନୀତି। ଏହାକୁ ନେଇ ପୁରୀ ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଇଛି ବେଶ୍ ଉତ୍ସାହ। Bureau report, ନ୍ୟୁଜ ଆଲର୍ଟ 24x7।